ତ hello guys, welcome back to my new vlog. ମୋର ତ ଏବେ ମିଡ୍ ସେମ୍ ଏକ୍ଜାମ୍ ଚାଲିଛି, ତ ମୁଁ ତ ଏବେ କୁଆଡ଼େ ବାହାରକୁ ଯାଇପାରୁନି। ଆଜି ଏମାନେ ସବୁ ଯାଉଛନ୍ତି ବାହାରକୁ। ଦେଖିବା ଆଜି ୟାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ କ'ଣ ହେଉଛି।
ତ ଚାଲନ୍ତୁ ଯିବା। ଆଜି ହେଉଛି ମୋ ମାମୁଙ୍କ ଏନଗେଜମେଣ୍ଟ ଅଛି ଯେଉଁଠି କାକଟପୁରରେ। ତ ଚାଲନ୍ତୁ, ମୋ ସହିତ ଯିବେ। ଆଜି ବ୍ଲଗ୍ଟା ମୋ ସାଇଡ଼୍ରୁ ହିଁ ରହିବ। ତ ଏଠି କ'ଣ କ'ଣ ହେଉଛି ସେଠି ସବୁ ଦେଖିବା। Let's go.
ଏଠି ଆମେ ବାହାରିଗଲୁ। ଡ୍ରାଇଭର ଅଙ୍କଲ ପଳେଇ ଆସିଥିଲେ, ତାଙ୍କ ସହିତ ବାହାରିଗଲୁ କାକଟପୁର ଯିବା ପାଇଁ। ବଟ୍ ତା ପୂର୍ବରୁ ଆମେ ଏୟାରପୋର୍ଟ ପାଖକୁ ଗଲୁ ଆଉ ସେଠି ଆମେ ଝପଲୁକୁ ରିସିଭ୍ କରିବୁ ବୋଲି। ଦେନ୍ ଏଇଠି ମୁଁ ବସିକି ମୋ ନେଲ୍ ପେଣ୍ଟ ଦେଖୁଥିଲି। ଦେନ୍ ଏଠି ଝପଲୁ ପଳେଇ ଆସିଥିଲା, ଝପଲୁକୁ ନେଇକି ଚାଲିଲୁ। ଏଠି ସମସ୍ତେ ହାଇ କହୁଛନ୍ତି ଆଉ ଝପଲୁରୁ ମୋର ଟିକେ ସର୍ଟ ଭିଡ଼ିଓସ୍ ବନାଉଥିଲୁ। ଦେନ୍ ମୁଁ ଏଠି ଝପଲୁକୁ ପଚାରୁଥିଲି କି ତୁ କ'ଣ ଖାଇକି ଆସିଛୁ? ସେ କହିଲା ଆଳୁ ପରଟା ଖାଇଥିଲା ବୋଲି। ଆଉ ଏଇଠି ଆମେ ସ୍ନାପଚାଟ୍ ଟିକେ ମସ୍ତି କରି ଯାଉଥିଲୁ, କାହିଁକିନା ଏତେ ବାଟ, ପୁଣି ଖରା ତ ଜାଣିଥିବେ ଭୁବନେଶ୍ୱରରେ କେମିତି ହେଉଛି। ଦେନ୍ ଏଠି ଆମେ ଦହିବରା ଖାଇ ଦେଇଥିଲୁ। ତ ଏଠି ଖାଇକି ଆମେ ବାହାରି ଯାଇଥିଲୁ ଯିବୁ ବୋଲି। ଆଉ ବାଟରେ ଗଲାବେଳକୁ ଆମେ ସେଠି ଆମ ଜେଜେଙ୍କୁ ମଧ୍ୟ ନେଇକି ଗଲୁ, ରିସିଭ୍ କଲୁ ଅଧା ବାଟରୁ। ଆଉ ଯାଇକି ପହଞ୍ଚି ଯାଇଥିଲୁ। ପ୍ରାୟ 9ଟାରେ ଆମେ ବାହାରିଥିଲୁ, 9ଟା 9:30 ପାଖାପାଖି। ତ ସେଠି ପହଞ୍ଚିଲା ବେଳକୁ ହେଇଯାଇଥିଲା 12ଟା। ଆଉ ସେଠି ଗଲାବେଳକୁ ରିଚୁଆଲ୍ସ ଅଲରେଡ଼ି, ନିର୍ବନ୍ଧର ଯେଉଁ ପୂଜା ଗୁଡ଼ାକ ଥାଏ, ସବୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ମାମୁଁ ଆସିଥିଲେ, ତାଙ୍କର ପୂଜା ଫାଷ୍ଟ ହେଉଥିଲା। ଦେନ୍ ତାପରେ ମାଇଁ ଆସିଥିଲେ। ଦେନ୍ ସରିଗଲା ପୂଜା ରିଚୁଆଲ୍ସ ବଗେରା। ତାପରେ ଏବେ ଆସିଗଲା ରିଙ୍ଗ ସେରିମନି ଆଉ କେକ୍ କଟିଂ ଟାଇମ୍। ତ ଏଠି ସମସ୍ତେ ଏଣ୍ଟ୍ରି ପାଖରେ ଛିଡ଼ା ହେଇଥିଲେ, ଯେହେତୁ ସେଠି ସୁଟ୍ କରାହେଉଥିଲା। ତାପରେ ସମସ୍ତେ ଷ୍ଟେଜ୍ ଯାଇକି ଫଟୋ ସୁଟ୍ ବଗେରା ବି ହେଇଥିଲା। ସେମାନଙ୍କର ବି କିଛି ସିଙ୍ଗଲ୍ ବାଲା, ମାନେ କପଲ୍ସ ବାଲା ଫଟୋ ସୁଟ୍ ବଗେରା ବି ହେଇଥିଲା। କେକ୍ କଟିଂ ପାଇଁ ଆକ୍ଚୁଆଲି ମୁଁ ନଥିଲି, ତ ସେ ଭିଡ଼ିଓ ମୁଁ ରେକର୍ଡ଼ ବି କରିନଥିଲି। ସେଠି ରିଙ୍ଗ ସେରିମନିରେ ବି କିଛି କ୍ଲିପ୍ସ ଦେଇଥିଲି। ତାପରେ ବହୁତ ଟାଇମ୍ ବି ଲେଟ୍ ହେଇଥିଲା ଏସବୁ ରିଙ୍ଗ ସେରିମନି ଆଉ ଫଟୋ ସୁଟ୍ ବଗେରାରେ। ଦେନ୍ ଆମେ ଖାଇବା ଖାଇବାକୁ ପଳେଇ ଆସିଥିଲୁ। ପୁରା ବିନା ପିଆଜ ରସୁଣ ଆଉ ମନ୍ଦିରରେ ହେଇଥିଲା ପୁରା ଖାଇବା। ଖାଇବା ଖାଇସାରିକି ଆମେ ବାହାରି ଯାଇଥିଲୁ। ଯେହେତୁ କାକଟପୁର ଆସିଛୁ ଆଉ ମାଆଙ୍କୁ ଦର୍ଶନ ନ କରିକି ଯାଇପାରିବୁନି, ସୋ ଟିକେ ଗଲୁ, ମନ୍ଦିର ଗଲୁ, କାକଟପୁର ମଙ୍ଗଳା ମାଆଙ୍କ ମନ୍ଦିର। ସେଠି ଯାଇ ପହଞ୍ଚି ସେଠି ବୁଲାବୁଲି କରିସାରିଲା ପରେ ଏମିତି ଟିକେ ବାହାରେ ବସିଥିଲୁ। ଦେନ୍ ବାହାରେ ଯାଇଥିଲୁ ଯିବୁ ବୋଲି। ଏଠି ସମସ୍ତେ ହାଇ କହୁଛନ୍ତି ଭିଡ଼ିଓରେ। ଆଣ୍ଡ ଦେନ୍ ଆମେ ବାହାରି ଯାଇଥିଲୁ କାର୍ ପାଖକୁ ଆଣ୍ଡ ଯିବୁ ବୋଲି ମାମୁଁ ଘରକୁ। ଦେନ୍ ଏଇ ରାସ୍ତାରେ ଟିକେ ଏମିତି ଭ୍ୟୁଜ୍ ଦେଖି ଯାଉଥିଲା। ଆଉ ଇଏ ଏଠି କ'ଣ କରୁଛି, ଆପଣ ଏଇଟା ଗେସ୍ କରିପାରୁଥିବେ। ଦେନ୍ ଆମେ ଯାଇ ଗାଁରେ ପହଞ୍ଚି ଯାଇଥିଲୁ। ଏଠି କାହ୍ନା ଥିଲା, କାହ୍ନା ସହିତ ଟିକେ କଥା ହେଲୁ। ଇଏ ତାର ବ୍ୟାଟ୍ ଧରିକି ଖେଳିବା ପାଇଁ ରେଡ଼ି ହେଇଥିଲା। ଆଉ ଗାଁରେ ସେମିତିରେ କେହି ନଥିଲେ, ତ ଆମେ ହିଁ ତିନି ଦୁଇ ଜଣ ଯାଇଥିଲୁ, ସିଏ ଥିଲା ଆଉ ତିନି ଜଣ ସେମିତି ଟିକେ ବାହାରେ। ଆଉ ଗଛରେ ଆମ୍ବ ବି ହେଇଥିଲା ସବୁ, ଏସବୁ ଟିକେ ଦେଖି ଆଣି ଖାଇ ଖାଇ କରିଦେଲୁ। ଦେନ୍ ଟିକେ ସନ୍ଧ୍ୟା କେତେ 6ଟା 6:30 ବେଳକୁ ବାହାରିଲୁ ଗାଁରୁ। ଏମିତି ଭ୍ୟୁ ଥିଲା ଆସିଲା ବେଳେ ବାଟରେ। ଗୋଟେ କ୍ଲିପ୍ ନେଇକି ତାର ବହୁତ ଜୋର ଭୋକ ଲାଗୁଥିଲା, ତ ଆଣିକି ଟିକେ ଆମେ ମମି, ମୁଁ, ଝପଲୁ ଘରେ ସବୁ ଖାଇଥିଲୁ। ଆଉ ଝପଲୁ ତାର ତ ଫେଭରେଟ୍ ପନିର ରୋଲ୍, ସେ ତାର ପନିର ରୋଲ୍ ଖାଇ ଦେଇଥିଲା। ଫାଇନାଲି ଏତେ ଟାଇମ୍ ପରେ ଟ୍ରାଭେଲ୍ କରିକିରି, ଏତେ ଟ୍ରାଭେଲ୍ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ପାଖାପାଖି 8:45, 9 ପାଖାପାଖି ହେଇଯାଇଥିଲା ପହଞ୍ଚିଲା ବେଳକୁ। ଏମିତି କିଛି ଥିଲା ଆଜିର ଦିନ। Thank you for watching video and stay tuned for tomorrow.